ପାରାଦୀପରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା 2025କୁ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଖୁବଶୀଘ୍ର ବିମାନ ବନ୍ଦର ଏବଂ ମେଡିକାଲ କଲେଜ କାର୍ଯ୍ୟ ଆରମ୍ଭ ହେବ। ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ, ଖର୍ଚ୍ଚ ହେବ 40,000 କୋଟି ଟଙ୍କା। ଅର୍ଥନୀତିର ପ୍ରବେଶ ଦ୍ୱାର ପାରାଦୀପକୁ ଜଳ, ସ୍ଥଳ, ଆକାଶ ପଥରେ ବିକାଶ ପାଇଁ ନିଆଯାଉଛି ପଦକ୍ଷେପ। ପାରାଦୀପ ବନ୍ଦର ବିଶ୍ୱ ଦରବାରରେ କିପରି ଚର୍ଚ୍ଚିତ ହୋଇ ରହିବ, ସେଥିପାଇଁ ଆମେ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ଆମ ଓଡ଼ିଆ ଅସ୍ମିତାର ମହାମିଳନ ଏବଂ ମହାପର୍ବ ତଥା ଆମ ଜନମାନସର ସ୍ୱତନ୍ତ୍ର ପରିଚୟ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟର ଐତିହ୍ୟ ବାବଦରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲିଯାତ୍ରାର ମୁଖପତ୍ର କଳିଙ୍ଗ ବାଲିଯାତ୍ରା 2025 ଉନ୍ମୋଚିତ ହୋଇଛି।
ବାଲିଯାତ୍ରା ହେଉଛି ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଗୌରବୋଜ୍ଜଳ ଇଏ ଉତ୍ସବ। ଏହା ଆମର ସମୃଦ୍ଧ ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ସମ୍ପର୍କକୁ ଆଜିର ଏ କଳିଙ୍ଗ ବାଲିଯାତ୍ରା ଇଏ ମନେ ପକାଇ ଦେଇଥାଏ। ନିଶ୍ଚିତ ଭାବରେ ଇଏ ପାରାଦୀପ ନଗରୀରେ ଯେଉଁ ଆମର କଳିଙ୍ଗ ବାଲିଯାତ୍ରା ଉତ୍ସବ ଇଏ କରାଯାଉଛି, 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁ ଐତିହ୍ୟ ପରମ୍ପରାକୁ ଇଏ ମନେ ପକାଇ ଦେଉଛି, ଆଉ ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ଇଏ କଳିଙ୍ଗ ବାଲିଯାତ୍ରା ଏବଂ ଇଏ ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଶ୍ରେଷ୍ଠ ବନ୍ଦର ଭିତରେ ଅନ୍ୟତମ।